ଭୁବନେଶ୍ୱରକୁ ଫେରିଲା ହକି ଫିଭର। ଆଜିଠାରୁ ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍। ଆସନ୍ତା 26 ତାରିଖ ଯାଏ ଖେଳାଯିବ ଏହି ଲିଗ୍। ପୂର୍ବରୁ ଲିଗ୍ର କିଛିଟା ମ୍ୟାଚ୍ ଚେନ୍ନାଇ ଓ ରାଞ୍ଚିରେ ଖେଳାଯାଇଥିବା ବେଳେ ବାକି ଲିଗ୍ ସହିତ ସେମିଫାଇନାଲ ଏବଂ ଫାଇନାଲ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ମ୍ୟାଚ୍ର ପୂର୍ବରୁ ବିଭିନ୍ନ ଦଳର ଅଧିନାୟକ ସାମ୍ବାଦିକ ସମ୍ମିଳନୀ କରିବା ସହିତ ଉତ୍ସାହିତ ଥିବା କହିଛନ୍ତି। ଦୁଇ ଦୁଇ ଥର ହକି ବିଶ୍ୱକପ୍, ଜୁନିୟର ହକି ବିଶ୍ୱକପ୍ ଓ ଏକାଧିକ ଏଫ୍ଆଇଏଚ୍ ପ୍ରୋ ଲିଗ୍ରେ ସଫଳ ଆୟୋଜନ କରିଛି ଓଡ଼ିଶା। ଏଣୁ କଳିଙ୍ଗ ଷ୍ଟାଡିୟମ ଓ ଫ୍ୟାନ୍ସଙ୍କ ପ୍ରଶଂସା କରିଛନ୍ତି ସମସ୍ତ କ୍ୟାପ୍ଟେନ୍। ହୋମ୍ ଟିମ୍ ବେଦାନ୍ତ କଳିଙ୍ଗ ଲର୍ଣ୍ଣର୍ସ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ରେ ଭଲ ପ୍ରଦର୍ଶନ ଜାରି ରଖିଥିବା ବେଳେ ହୋମ୍ ଗ୍ରାଉଣ୍ଡରେ ଭଲ ପ୍ରଦର୍ଶନ ପାଇଁ ବେଶ୍ ଆଶାବାଦୀ। ଅନ୍ୟପଟେ ତାମିଲନାଡୁ ଦଳ ତରଫରୁ ଖେଳୁଥିବା ଓଡ଼ିଆ ପୁଅ ଅମିତ ରୋହିଦାସଙ୍କୁ କ୍ରାଉଡ୍ ସପୋର୍ଟ ମିଳିବ ବୋଲି ସେ ଆଶାବାଦୀ ଅଛନ୍ତି।
ଡିଫରେଣ୍ଟ ଫ୍ରାଞ୍ଚାଇଜି ସହିତ ଖେଳିବାଟା ଅଲଗା ରହେ, କ'ଣ କି ଆମେ ପୂର୍ବରୁ କଳିଙ୍ଗ ଲେଜେଣ୍ଡସ୍ ତରଫରୁ ଆମେ ଖେଳିଛୁ। ତାପରେ ଏବେ ଯେତେବେଳେ ନୂଆ ଅକ୍ସନ୍ ହେଲା, ସେତେବେଳେ ନୂଆ ଫ୍ରାଞ୍ଚାଇଜି ନେଲା, ସେଇଟା ମାନେ ବହୁତ ଭଲ ଲାଗେ। ଆଉ ଯେଉଁଟା ବି ଆମେ ଏବେ ଏଠି ଖେଳିବୁ ତାଙ୍କ ସାଙ୍ଗରେ, ଫାର୍ଷ୍ଟ ମ୍ୟାଚ୍ ଅଛି ଆମର 18 ତାରିଖ। ତ ତାଙ୍କର ଟିମ୍ ବି ବହୁତ ଭଲ ଅଛି, କ୍ୟୁଁକି ଏବେ ସେମାନେ ଗୋଟେ ମ୍ୟାଚ୍ ବି ଲୁଜ୍ କରିନାହାନ୍ତି, ତାଙ୍କର ଭଲ ଗ୍ରାଫ୍ ଅଛି। ତ ଆମର ଏଇଟା ରହିବ କି ଆମେ ଭଲସେ ପ୍ରିପାରେସନ୍ କରିକି ଆସିବୁ, ଯେଉଁଟାକି ଭଲ ମ୍ୟାଚ୍ ହେବ, ସମସ୍ତେ ଦେଖିବେ, ସମସ୍ତେ ଏନ୍ଜୟ କରିବେ ସେଭଳି।
शुरू से जब से हॉकी उड़ीसा में आई है और हॉकी को काफ़ी उड़ीसा ने सपोर्ट करा है और करती आ रही है और I think करती रहेगी। और जैसे पहले जितने भी हॉकीज़ के फ़ैन हैं, यहाँ पे आते रहे हैं, हॉकी को सपोर्ट करते रहे हैं और मेरा मानना यही है कि अभी भी हॉकी इंडिया लीग को वो सपोर्ट करने आएंगे। जितने मैचेस हो रहे हैं यहाँ पे वो देखने आएंगे, क्योंकि जो फ़ैन है, जो टीम्स को और प्लेयर्स को बूस्टअप करते हैं। सो I think उनका आना बहुत ज़रूरी है। मेरी रिक्वेस्ट है सभी को कि आप आएँ स्टेडियम में और अपनी टीम को और अपनी हॉकी को सपोर्ट करें आके।